ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ରାତିରୁ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ଅଧିକ ରହିବ ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ପୁରୀ, କଳାହାଣ୍ଡି, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। କାଲି ବି ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, କଣ ଚିତ୍ର ଦେଖୁଛନ୍ତି? ବର୍ଷା ଏବେ ଗଜପତିରେ ଜାରି ରହିଛି? ସନ୍ତୋଷ, ଶୁଣିପାରୁଛନ୍ତି? ବର୍ଷା ଏବେ ବି ଗଜପତିରେ ହେଉଛି କି? ପୁଣି ଥରେ ଚେଷ୍ଟା କରିବା ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଗଜପତିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲି ରାତିରୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସନ୍ତୋଷ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଗଜପତିରୁ ଆମ ରିପୋର୍ଟର। ସନ୍ତୋଷ, ବର୍ଷା ଏବେ ବି ସେଠାରେ ଜାରି ରହିଛି?
ଯଦି କହିବା, ଟିକେ କିଛି ସମୟ ପୂର୍ବରୁ ବର୍ଷା ହେଉନାହିଁ, କିନ୍ତୁ ଯଦି କହିବା କାଲି ଦିନ ତମାମ ଆଉ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରଖିଥିଲା। ଆଜି ଭୋରରୁ ମଧ୍ୟ ବର୍ଷା ଜାରି ରହିଥିଲା। ଆଉ ବର୍ତ୍ତମାନର ସ୍ଥିତି ଯଦି କହିବି, ଝିପଝିପ ବର୍ଷା ଜାରି ରହିଛି। ତେବେ ଯେଉଁ ବର୍ଷାର ଯେମିତିକି ନନଷ୍ଟପ୍ ହେବା କଥା ବର୍ଷା, ସେହି ପ୍ରକାର ଲଗାତାର ବର୍ଷା ନ ହେଉଥିଲେ ମଧ୍ୟ ଯେଉଁ ସମୟ ଅନ୍ତରାଳେ ବୃଷ୍ଟିପାତ ଜାରି ରହିଛି। ଆଉ ସେପଟେ ଯଦି କହିବା, ନିଶ୍ଚୟ ଭାବେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଚିନ୍ତା ବଢ଼େଇଛି, କାରଣ ସେମାନଙ୍କର ଯେଉଁମାନେ ବି ପ୍ରଶାସନର ଏବଂ ସରକାରଙ୍କର କଥା ଶୁଣି ନିଜର ଅମଳ ଧାନକୁ କାଟି ଦେଇଛନ୍ତି, ସେମାନେ ଏକ ପ୍ରକାର ଚିନ୍ତା ମୁକ୍ତ ଅଛନ୍ତି। କିନ୍ତୁ ଯେଉଁମାନେ କାଟି ପାରିନାହାନ୍ତି ସେମାନେ ଚିନ୍ତିତ ଅଛନ୍ତି, କାରଣ ଜମିରେ ଏବେ ଯାହାକି ଯେଉଁ ଲଗାତାର ବର୍ଷା, ଅଦିନିଆ ବର୍ଷା ଯୋଗୁଁ ପାଣି ଭରି ରହିଛି। କହିବାକୁ ଗଲେ ଏହା ହିଁ ବହୁତ ବଡ଼ ଚିନ୍ତାର ବିଷୟ ହୋଇଛି। ସେପଟେ ମହେନ୍ଦ୍ର ତନୟା ଏବଂ ବଂଶଧାରାର ଜଳପତନ ବୃଦ୍ଧି ପାଇବା ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ଯଦି ଆଜି ଆଉ କାଲି ଯେମିତି ପାଣି ବିଭାଗ ସୂଚନା ରହିଛି ସେ ଭାବେ ଯଦି ବର୍ଷା ହୁଏ, ତ ନିହାତି ଭାବେ ଯଦି କହିବା ତାହେଲେ ନିଶ୍ଚୟ ଭାବେ ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ବର୍ଷା ମଧ୍ୟ ସମୟ ଅନ୍ତରାଳେ ପଡ଼ୁଥିବା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ। ଆଉ ମୁଖ୍ୟ କରି ଯେଉଁ ଇଣ୍ଟେରିୟର ପକେଟ୍ ରହିଛି, ସେଠାରେ ଲଗାତାର ବୃଷ୍ଟିପାତ ଜାରି ରହିଛି। ପାରଳାଖେମୁଣ୍ଡି ଯେହେତୁ ସମତଳ ଅଞ୍ଚଳରେ ରହିଛି, ତ ପାରଳାଖେମୁଣ୍ଡିରେ ସମୟ ଅନ୍ତରାଳରେ ବର୍ଷା ପଡ଼ୁଛି।
ବିଲକୁଲ ସନ୍ତୋଷ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଥିଲେ, ଗଜପତି ଜିଲ୍ଲାରେ ବି ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ବନ୍ଦ ରହିଛି, କିନ୍ତୁ ଗତକାଲି ରାତିରୁ ବର୍ଷା ଏଠାରେ ହେଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଗଜପତି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଗଜପତିରୁ ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।